ଚାପୁଡ଼ା ମାରିଲେ ନା ଛୁଇଁଦେଲେ? ଦଳୀୟ ସଭାରେ ନୂଆ କର୍ମୀଙ୍କୁ ସାଂସଦ ଚନ୍ଦ୍ରଶେଖରଙ୍କ ଶକ୍ତ ଚାପୁଡ଼ାକୁ ନେଇ ହଇଚଇ। ବିବାଦ ବଢ଼ିବାରୁ କ୍ଷମା ମାଗି କହିଲେ, ଟେମ୍ପର ଲୁଜ୍ କରିବାର ନଥିଲା। ଆଚରଣକୁ ବିରୋଧୀଙ୍କ ନିନ୍ଦା। ବନ୍ଧା ହେଲେ ଜୁନାଗଡ଼ର ଯୌନ ରାକ୍ଷସ। 6 ଦୁଷ୍କର୍ମୀଙ୍କ ସହ 9 ଅଭିଯୁକ୍ତଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ଜଣେ ନାବାଳକ ଥିବା ସୂଚନା। ପୋଲିସ ସ୍କାନରରେ ଲିଫ୍ଟ ଦେଇଥିବା ଯୁବକ। ଡ୍ରଗ୍ସ ମାଫିଆ ଶେଖ ରାଜାର ଇଣ୍ଟରନ୍ୟାସନାଲ ଲିଙ୍କ। ଚେର ଖୋଜିବାକୁ ବାଂଲାଦେଶ ଓ ଭୁଟାନ ଯାଇପାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦାମୀ କାର, ଟ୍ରଲର ସହ 2 କୋଟିରୁ ଅଧିକ ସମ୍ପତ୍ତି ଠାବ। ଆଟାଚ ପାଇଁ ଯୋଜନା। ଅବିଶ୍ରାନ୍ତ ବର୍ଷାରେ ବେହାଲ ଅଧା ଓଡ଼ିଶା। କଟକ, ଭୁବନେଶ୍ୱର, ପୁରୀ ଓ ବାଲେଶ୍ୱରରେ କୃତ୍ରିମ ବନ୍ୟା। ଆହୁରି ବର୍ଷିପାରେ 48 ଘଣ୍ଟା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ବିଜେପୁର ବ୍ୟାଟେଲ ପାଇଁ ବଢ଼ିଲା କସରତ। ନବୀନ ନିବାସରେ ବିଜେଡିର ବ୍ଲୁପ୍ରିଣ୍ଟ। ଅତାବିରାରେ ରଣନୀତି କଲା ବିଜେପି। 5 ଆଶାୟୀଙ୍କ ନାଁ ଏଆଇସିସିକୁ ପଠାଇଲା କଂଗ୍ରେସ। ଗୋଟିଏ ଗାଁ ଦୁଇଟି ନାଁ, ହେଲେ ଛତିଶଗଡ଼ ପଟରେ ଥିବା ଗାଁରେ ବିକାଶର ହାଲୋଳି। ଓଡ଼ିଶା ପଟେ ଦୁଃଖରେ ସଢୁଛନ୍ତି ବାସିନ୍ଦା। କୋରାପୁଟ ଚାନ୍ଦିଲି ଗାଁରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆତଙ୍କୀ ସଂଗଠନ ଜୈଶ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ମୋଦି ଓ ଡୋଭାଲ। ଆତ୍ମଘାତୀ ଆକ୍ରମଣ ଯୋଜନା ନେଇ ଗୁଇନ୍ଦା ସୂଚନା। ସେପଟେ ସୀମାରେ ଅସ୍ଥିରତା ପାଇଁ ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ପଠାଉଛି ପାକ୍। ଏବଂ ଭଦ୍ରକ ଧାମରାରେ ବିରଳ ହ୍ୱେଲ୍ ସାର୍କର ବେଆଇନ ବିକ୍ରି। 100 କିଲିଆ ମାଛକୁ 7.5 ଲକ୍ଷରେ ଚେନ୍ନାଇର ବ୍ୟବସାୟୀଙ୍କୁ ବିକିଲେ ମତ୍ସ୍ୟଜୀବୀ। ପ୍ରାଣୀ ବିଶେଷଜ୍ଞଙ୍କ ଉଦ୍ବେଗ।